ମହାପୁଣ୍ୟಂ ପବିତ୍ର ପାପନାଶନ।
ଖେଚୁଡ଼ିର ବାସ୍ନା ପୁରା ଅଲଗା ଲେଭେଲର ହେଉଛି ପୁରା। ତ ଫାଇନାଲି ଆମର ଖେଚୁଡ଼ି ପ୍ରସ୍ତୁତ ସରିଗଲା। ପିଲାମାନେ ସବୁ ଆସିଲେଣି, ଏବେ ଭୋଗ ନେବେ। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ପବିତ୍ର ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆଜି ରାମନବମୀ ପାଇଁ ପିଲାମାନେ ସବୁ ଜୋରଦାର କାମଦାମ ଚାଲିଛି, କାରଣ ଆମର ଯେଉଁ କୁନି ମନ୍ଦିରଟେ କରିଥିଲେ, ତ ସେଥିପାଇଁ ପିଲାମାନେ ସବୁ ପୂଜା ସାମଗ୍ରୀ ଆଉ ଭୋଗରାଗ ଆଉ ଟିକେ ରାମ ଘାଣ୍ଟ କରିବେ ବୋଲି ପ୍ରୋଗ୍ରାମ ଚଲେଇଛନ୍ତି। ତ ସଉଦାପତ୍ର କାଲି ସବୁ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଆଜିର ଦିନଟି କ'ଣ କେମିତି କଟିବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, let's go. ଏପଟେ ପହଞ୍ଚିଗଲେଣି, ଚାଲ ଯିବା। ପିଲାମାନେ ସବୁ ଆସିଗଲେଣି। କାଲି ସବୁ ଭୋଗରାଗ କିଛି ଆସିଥିଲା ଆଉ ସଉଦା ଆସିଛି। ଆଉ ଏବେ ଯିବୁ ପରିବା ଆଣିବୁ। ଆଉ କ'ଣ ନା ଆଣିବା? ପତାକା ଫତକା ଆସିବ, ଦେଖିବା କ'ଣ ଟିକେ ପୂଜାପୂଜି ହେବ, 10ଟା ବେଳକୁ ହେବ। ଆଉ ଚାଲ ଯିବା, ଚାଲ, ଲେଟ୍ କରିବାନି, ଚାଲ। ଯାହା ଯେତିକି ପଇସା ଅଛି ଆଉ ଆମ କୁନି ରାମ ମନ୍ଦିର ପାଇଁ ଟିକେ କାମଦାମ ଟିକେ କରିବା। ତାପରେ ଆଜି ଟିକେ ବୁଲାବୁଲି ବହୁତ ସାରା କରିବା, ଯେହେତୁ ରାମନବମୀ ଆଜି ଗୋଟେ ବହୁତ ଶୁଭ ଦିନ ଆଉ ବହୁତ ବଡ଼ ଦିନ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଟିକେ କ'ଣ ଜିନିଷପତ୍ର ନେଇକି ଆସିବା। ବର୍ତ୍ତମାନ ଯିବା। ସମୟ ବର୍ତ୍ତମାନ ହେଲାଣି 7:30 ଭଳିଆ। ଦୋକାନ ମୋର ବନ୍ଦ ହେଇଗଲା, ଯିବା।
ଆସିଲେ ପୁଣି ଇଏ କରିବା।
ହଁ, ତୁ ଟିକେ ଦେଖୁଥା କ'ଣ କ'ଣ ଇଏ ହବ।
ତ ସେ ବାଉଁଶ ହେଇଯିବ, ଖାଲି ଏଇ ଗାଈଟା କାଟିଲେ ହେଇଯିବ।
ତ ବର୍ତ୍ତମାନ ଆମେ ବ୍ୟାଙ୍କ ଛକରେ ଆସି ପହଞ୍ଚି ଗଲୁ। ଟିକେ ପନିପରିବା ନେଇକି ଯିବା। ତମେ ପଳା, ଅରୁଆ ଚାଉଳ ନେଇଯିବ ଆଉ ପଳା 15 କେଜି ଆଉ ସରା କଳସ ସବୁ ନେଇକି ଯିବ ଗାଁରୁ। ଆଉ ଚାଲ, ବର୍ତ୍ତମାନ ଟିକେ ପରିବା।
କଳସ ତିନିଟା, ସରା ଦିଟା, ଦୀପ ଗୋଟେ ହେଲା।
ପଇସା ପଠେଇଦେମି ତୋତେ, ଫୋନ୍ ପେ ସାଙ୍ଗେ ସାଙ୍ଗେ କରିବି। ଆଉ ସେ ତା କତିକି ପଠେଇଦେମୁ ହେଲା। ପନିପରିବା ସବୁ ସରିଗଲା?
ହଁ, ଚାଲିଛି ତ ଯୋଗା ଦେଇ ଆଉ।
ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ?
ଭାଇ, ଆମର ଯୋଉ ରେଟ୍ ନେଉଛନ୍ତି ପରିବାକୁ ନା, ପୁରା ପାଗଳା ହେଇଯିବ। ହାଟରେ ଯୋଉ ରେଟ୍, ଡବଲ ରେଟ୍।
ବର୍ତ୍ତମାନ ଆମର ପନିପରିବା କିଣା କିଣି ସରିଲା, ଘରକୁ ଯିବା ଆଉ କ'ଣ ସବୁ ସାମାନ ଟିକେ ନେଇକି ପଳେଇବା। ଏବେ ଟିକେ ଆମେ ଫଳମୂଳ ଟିକେ ନେଇଯିବା ଭୋଗରାଗ ପାଇଁ। ଭୋଗରାଗ ପାଇଁ କ'ଣ କ'ଣ ପୁନା ନେବା? ହେଁ, ଦେଖ ଅଳ୍ପ ଟଙ୍କାରେ।
ସେ ଅଳ୍ପ ଯଦି ଇମାଣ୍ଡ କାଟିଦେବା ଗୋଟେ, ଆଉ କ'ଣ।
ଏବେ ପନିପରିବା କିଣାକିଣି ସରିଲା ଆଉ ଭୋଗରାଗ ମଧ୍ୟ କିଣାକିଣି ସରିଲା। ଏବେ ଘରକୁ ଯିବା। ତୁ ହାର ଟିକେ ନେଇଯା। କେତେ, 5000 ନା କେତେ?
ଗେଣ୍ଡୁ ହାର ମାର୍କେଟ ବନ୍ଦ। ଗେଣ୍ଡୁ ହାର ବିକା ହେଉଛି, ମାର୍କେଟ ବନ୍ଦ ଅଛି, ଲୁଚିକି ବିକା ହେଉଛି ଆଜି।
5000 ନେଇଯାଉଛ? ହଉ, 5000 ଦେଇଦିଅ।
ଆୟ 25।
ହାଇ, ସେ 20 କହିସାରିଲେଣି। ହଁ, ଓକେ। ତ ବର୍ତ୍ତମାନ ଆମର ଫୁଲ କିଣା ସରିଲା, ଚାଉଳ ନେଇକି ପଳେଇବା। ଚାଉଳ ନେବାକୁ ଦେଖିବା। ତ ପନିପରିବା ଆମର ପଳେଇ ଆସିଲା, ଏବେ କଡ଼ାକଡ଼ି କରିଦେବା। ତ ଏବେ ଯିବା ଟିକେ ମାଳି ଫୁଲ ନେଇକି ଆସିବା ଆଉ ଅରୁଆ ଚାଉଳ ନେଇକି ଆସିବା। ସେମାନେ ତ ସବୁ ସରା ଫରା ନେଇକି ପଳେଇ ଆସିଛନ୍ତି। ହେଁ, କ'ଣ ରହିଲା?
ସଇଲା, ଚାଉଳ ଖାଲି ଆସିବ।
ହେଁ।
କେତେ ଟଙ୍କା?
ଫୁଲ ନେଇଗଲୁ, ଚାଉଳ ଖାଲି ନେଇକି ଯିବା। ଆଉ ଆମେ ବର୍ତ୍ତମାନ ପଳେଇ ଆସିଲୁ, ଯିବା ଟିକେ ଚାଉଳ ନେଇ ଆସିବା, ତାପରେ ଗାଧୁଆ ପାଧୁଆ କରିକି ପୂଜାରେ ବସିବା। ଆଉ ମାଳି ଫୁଲ ଏବେ ଥୋଇଦେଲି, ଯିବା ଅରୁଆ ଚାଉଳ ନେଇ ଆସିବା। ସବୁ ରେଡ଼ି ହେଇଗଲାଣି। ଏପଟରେ ଭୋଗ ରାଗ ଆଉ ଗେଣ୍ଡୁ ଫୁଲ, ଆଉ ଆମର ଏପଟରେ ସେପଟରେ ବି ପୂଜା ସାମଗ୍ରୀ ଜିନିଷ ଅଛି, ସଉଦା ସବୁ କଟାକଟି, ଏ ମାଳି ଫୁଲ ସବୁ ପୁରା ରେଡ଼ି ହେଇଯାଇଛି। ଆଉ ବୋଇତାଳୁଟା ଫଟା ହେବ ଆଉ ଚାଉଳଟା ଇତି ଅଛି। ହଁ, ଆଉ ଏପଟରେ ଆମର ପନିପରିବା ସବୁ କଟାକଟି ହେଉଛି। ଏବେ ଗାଧେଇବି, ମୁଁ କର୍ତ୍ତାରେ ବସିବି ଯେହେତୁ ଏସବୁ କଟାକଟି ଚାଲିବ। ଗାଧୁଆ ପାଧୁଆ ସରିଲା, ଯାଉଛି ପୂଜାରେ ବସିବା। ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ରୋଷେଇ ପାଇଁ ଚୁଲି ଖୋଳାଖୋଳି ଚାଲିଛି। ଏପଟରେ ଆମର ପନିପରିବା ପିଲାମାନେ ସବୁ କାଟୁଛନ୍ତି। ସବୁ କଟାକଟି ସରିଲାଣି, ଆଉ ଅଳ୍ପ ସମୟ ଭିତରେ ସବୁ ଖତମ ହେଇଯିବ। ଆଉ ଝିଅ ଆମର ଯିବ ଏବେ ଠାକୁ ସେଠି ବସିବ ବୋଲି। ଚାଲ ଯିବା, ଚାଲ, ଏଠି ପୂଜା ହେଉଛି, ଚାଲ ଦେଖିବା ହେଲା।
ଯାଉଛି, ସେଠି ପୂଜା ହେଉଛି, ବସିବେ ହେଲା। ଦାଦାକୁ ଆମର ଖସି ପଳେଇବ ନହେଲେ ହେଲା। ହଁ, ରେଡ଼ି। ଏଇଠିକି ଏଇଠିକି। କୁନା, ମୁଁ ତ ବି ଖାଇନି, ତୁ ତ ଖାଇ। ତୋ ମା କହିଲା ପାଣି ପିଇଛୁ ନା? ବାଉଁଶ ପତାକା ଆମର ରେଡ଼ି। ଦାଦା ଏପଟରେ ଚୁଲି ଖୋଳାଖୋଳି କରୁଛନ୍ତି। ଝିଅ ଆଉ ମା ତାରିଣୀଙ୍କୁ ପୁରା ବହୁତ ସୁନ୍ଦର ଆକାରରେ ସଜା ହେଇଛି। ଆଉ ଧୀରେ ଧୀରେ ଏଠି ସବୁ ଘର ହବାରେ ଲାଗିବ, ମନ୍ଦିର ଗୋଟେ ଛୋଟ ହବ ଯାହା ବି ହେଲେ। ଯାହା ହଉ, ବହୁତ ଖୁସି ଲାଗୁଛି। କୁନା ବାବୁ ସକାଳୁ ଖାଇନାହାନ୍ତି, ପିଇନାହାନ୍ତି, ଆମକୁ ସହଯୋଗ କରୁଛନ୍ତି। ତାଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଧୀରେ ଧୀରେ ସେ ଉନ୍ନତି ହୁଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଧୀରେ ଧୀରେ ବଢ଼ନ୍ତୁ। ଆଉ ତାଙ୍କର ସହଯୋଗ ବହୁତ ରହିଛି ପ୍ରଭୁ ଶ୍ରୀରାମଙ୍କ ପାଇଁ। ଏସବୁ ପିଲାମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ଆମର କାମଦାମ ପୁରା ସୁରୁଖୁରୁରେ ହେବ। ଆଉ କିଛି ସମୟ ମଧ୍ୟରେ ଆମର ପୂଜାପୂଜି ଆରମ୍ଭ ହେଇଯିବ। ଆଜି ଦାଦା ରାଲି ଆମର ବ୍ରହ୍ମବର୍ଦ୍ଦାରେ ହେଉଛି, ବୁଝିପାରିଲ ନା? ବ୍ରହ୍ମବର୍ଦ୍ଦା କୋଉଠୁ? ଚାନ୍ଦପୁରରୁ କୁନା ଏ ଗୋଟା ଭିତରେ ଅଛି, କ'ଣ ରହିଛି? ଚାନ୍ଦପୁରରୁ ହବ ଏଠିକି ନା ବନ୍ଧୋଡ଼ି ନା କ'ଣ? ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ରହିଛି।
ପାପହଂ ପାପକର୍ମହଂ ପାପାତ୍ମା ପାପସମ୍ଭ ହର ହରି। ଓಂ ରାମ ରାମାୟ ରାମଚନ୍ଦ୍ରାୟ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ମାଳିନଂ କୃଷ୍ଣ ଧାୟତଂ ନାସ୍ତି ଦୁର୍ଗତି। ଓಂ ବର୍ତ୍ତମାନ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟ ପରାପର ଗୁରୁଭ୍ୟ ନମଃ। ପରମିଷ୍ଟ ଗୁରୁଭ୍ୟ ନମଃ। ସଦାଶମ୍ଭୁ ସ୍ୱରୂପାୟ ଅନନ୍ତ ବିଶ୍ୱରୂପାୟ ଜଗଦୀଶ୍ୱରାୟ ପରମ ବ୍ରହ୍ମ ସ୍ୱରୂପାୟ ଅନନ୍ତ ବିଶ୍ୱରୂପାୟ। ଓಂ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା ସିନ୍ଦୁରେବ ପ୍ରଭେନାସୁ ଧନାସୁତା ଦୀପାସ୍ୟ ଜହା ସର୍ବସିଦ୍ଧି ପ୍ରଦାୟନେ ସିନ୍ଦୁରಂ ସୁଶୋଭିତଃ। ଓಂ ଲକ୍ଷ୍ମୀ ବିଲୋବନେ କଦମ୍ବ କୁସୁମେ ନିକୁଞ୍ଜରେ ବା ସର୍ବସିଦ୍ଧି ପ୍ରଦାୟିନୀ ଜଗଦୀଶ୍ୱରୀ ପରମ ବ୍ରହ୍ମ ସ୍ୱରୂପିଣୀ ଅନନ୍ତ ବିଶ୍ୱରୂପିଣୀ ସ୍ଥାନେଶ୍ୱରୀ ନମସ୍ତୁଭ୍ୟಂ ରୂପସଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳ।
ନାଗସ୍ୟ।
ନାଗସ୍ୟ ଗୋତ୍ରः ସୁନୀଲ ଦାସସ୍ୟ ସର୍ବସିଦ୍ଧି ପ୍ରଦାୟିନୀ ରାମନବମୀ ପୂଜା କର୍ମ କ୍ରିୟତେ। ଗଣପତ୍ୟାଦି ପୂଜା, ପଞ୍ଚଦେବତା ପୂଜା, ମଣ୍ଡଳ ପୂଜା, ଗ୍ରାମଦେବତୀ ପୂଜା, ସର୍ବ ଦେବାଦେବୀ ପୂଜା ପଦ୍ଧତି ଜଗଦୀଶ୍ୱରୀ ପରମ ବ୍ରହ୍ମ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷଂ ପୀତବାସସଂ କଦମ ମାଳିନ କୃଷ୍ଣ ଧାୟତଂ ନାସ୍ତି ଦୁର୍ଗତି। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍ପସ୍ୟ ତାନି ପୁଣ୍ୟତୀର୍ଥାନି ଭବନ୍ତୁ। ଓಂ ରାମନବମୀ ପୂଜା କାର୍ଯ୍ୟେ କୁର୍ୟାତ୍। ସବୁ ପାଣି ଢାଳି, ସବୁ ପାଣି ଢାଳିକି ଗୁଆଟା ସେଠି ତା ଉପରେ ପାତିରି ଉପରେ ରଖ। ପାତିଟା ନଉଟେ ଦେ।
ଏମିତି?
ହଁ, ନଉଟିକି ଥଉନି ତଳେ।
ଏମିତି?
ହଁ, ବାସ୍, ତା ଉପରେ ଗୁଆ ରଖ। ନମ ପରାପର ଗୁରୁଭ୍ୟ ନମଃ। ଓಂ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣବେ ନମଃ। ପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଗତୋ ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷୋ ସବାଭ୍ୟନ୍ତର ଶୁଚି ପାପ ପରମ ବ୍ରହ୍ମ ନମସ୍ତୁଭ୍ୟं ପରମ ପବିତ୍ର ସ୍ୱରୂପାୟ ନମଃ। ପରାପର ଗୁରୁଭ୍ୟୋ ନମଃ। ପରମ ବ୍ରହ୍ମ ସ୍ୱରୂପାୟ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ସର୍ବପୁଷ୍ପ ହରେ ଦେବ ବିଘ୍ନେଶ୍ୱରାୟ ସର୍ବସିଦ୍ଧି ପ୍ରଦାୟ ଜଗଦୀଶ୍ୱରାୟ ନମୋ ନମଃ। ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ବର୍ତ୍ତମାନ ଆମର ପୂଜାପୂଜି ସରିଲା। ଗୋଟେ ସଫାସଫି କରିକି ଭୋଗରାଗ ବଣ୍ଟା ବଣ୍ଟି କରିଦେବା। ବାଇଗଣଟା ସେଇ ବାଲ୍ଟିଟା ନେଇଯିବେ। ଆଉ ବାଇଗଣ ବାଲ୍ଟିଟା ପାଣି ନେଇକି ଯିବେ ଯେ। ତୁ ଏଇଟା ଧର, ମୁଁ ଏଇଟା ଧରୁଛି। ଆଉ ହେଲା, ସରିଗଲା ତ ସବୁ। କୋଉଟା? ତ ଆମର ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆଉ ସବୁ ପନିପରିବା କଟାକଟି ହେଇକି ରେଡ଼ି ହେଇଛି। ବାଇଗଣ, ଗାଜର, ଆଳୁ ସବୁ ବିଭିନ୍ନ ପ୍ରକାରର। 15 କେଜି ଆମର ରାମ ଘାଣ୍ଟ ହେବ। ତ ବର୍ତ୍ତମାନ ଆମର ରାମ ଘାଣ୍ଟ ପ୍ରସ୍ତୁତି ପାଇଁ ରେଡ଼ି ଚାଲିଛି। ଆଉ ଦେଖିପାରୁଥିବେ, ସବୁ ପନିପରିବା ସବୁ ପଡ଼ିଗଲାଣି। ରାମନବମୀରେ ଆଜି କ'ଣ ପ୍ରୋଗ୍ରାମ୍ ସବୁ ଅଛି ଟିକେ କୁହ।
ପ୍ରୋଗ୍ରାମ କ'ଣ, ରାଲି ବାହାରିବ ବର୍ତ୍ତମାନ। କୋଉଠି ଆମର ବ୍ରହ୍ମପୁର ଫୋନ୍ ହେଇଥିଲା ଯିବା ବୋଲି। ଆଉ ଆମର ତ ଚାଲିଛି ରାମଘାଟ ଏଠି ପ୍ରସ୍ତୁତ। ଆଉ ସରିଲା ପରେ ଯିବା।
ଆଉ କ'ଣ କେତେ ଖୁସି ଲାଗୁଛି ଆଜି ରାମନବମୀ ପାଇଁ, କେତେ କ'ଣ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ କ'ଣ, ଆମର ତ ଏଠି ବେଶୀ କିଛି ହଉନି। ଭଦ୍ରକ ଯଦି ଯିବା।
ହଁ, ଭଦ୍ରକରେ ଅଲଗା ପ୍ରକାର ହେଉଛି ନା?
ଭଦ୍ରକରେ ହଉଛି ରାମନବମୀ ନର୍ମାଲ। ଆଉ
କେତେଟା କ'ଣ ଭଦ୍ରକରେ ଡିଜେ କେତେଟା କ'ଣ ଆଇଛି?
ଦେଖିଥିନି, ଅନଲାଇନରେ ସବୁ ଆଇଥିଲା 140ଟା ନା 150ଟା।
ହଁ, 140ଟା ଡିଜେ। ଦେଖିବା, ଏ ବର୍ଷ ପୁରା ଅଲଗା ପ୍ରକାର ହବ ନା?
ଏ ବର୍ଷ ପୁରା ୱାର୍ଲଡ ରେକର୍ଡ।
ହଁ।
World record.
Bhadrak.
ତ ଦେଖିବା କ'ଣ କେତେ ବାଟ ଖେଚୁଡ଼ି ଗଲାଣି। ସମସ୍ତଙ୍କର ସହଯୋଗ ବହୁତ ରହିଛି। ଆଉ କିଛି ସମୟ ମଧ୍ୟରେ ଆମର ଖେଚୁଡ଼ି ହେଇଯିବ, ତାପରେ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ହେବ। 15 କେଜି ଚାଉଳର ଆମର ଖେଚୁଡ଼ି ପ୍ରସ୍ତୁତ ହେଉଛି। ପିଲାମାନେ ସବୁ ଅଛନ୍ତି ଏଠି, ଆମର ବହୁତ ସହଯୋଗ ଅଛନ୍ତି। ରୂପମର ସହଯୋଗ ବହୁତ ରହିଛି। ବହୁତ ଧନ୍ୟବାଦ ରୂପମ, ବହୁତ ସହଯୋଗ କରିଛି। ଛୋଟ ପିଲା ହେଲେ କ'ଣ ହେବ, ସବୁକିଛି କାମ ଦାମ କରୁଛି। ଆଉ ପିଲାମାନଙ୍କର ସହଯୋଗ ମଧ୍ୟ ରହିଛି। ଏବେ ଆମର ଚାଉଳ ପଡ଼ିଗଲା। ହଁ, କଟିଯାଇଛି ତ ବା। ରୂପମ, କ'ଣ କହିବ ରାମନବମୀ ବିଷୟରେ, କ'ଣ କହିବେ? ଯା ହାଁ ରୂପମ, ସକାଳୁ ଆଜି କ'ଣ କ'ଣ କାମ କଲେଣି? ଇଆଡ଼କୁ ନା କ'ଣ କ'ଣ ସବୁ କାମ?
ପିନ୍ଧୁଛି ଆଉ।
ତମେ ତ ପିନ୍ଧୁଛ।
ମୋ ଜେଜ ଅଛି କି ପିନ୍ଧିବି ଆଲୁ ପକା।
ଏ ଡିସି ଠିକ୍ ହେଲା ନା, ପରଫେକ୍ଟ ହେଲା ନା କ'ଣ? ତ ଫାଇନାଲି ଆମର ଖେଚୁଡ଼ି ପ୍ରସ୍ତୁତ ସରିଗଲା। ଏବେ ଟେକା ହବ। କୁନା ଆସ, ଚପଲ ଓହ୍ଲା, ଚପଲ ଓହ୍ଲେଇକି ଆସ। ଜୟ ଶ୍ରୀରାମ।
ଧନିଆ ପତ୍ରଟା କ'ଣ ହେଲା?
ଏଇ ବା ହେଇଠି ଥୁଆ ହେଇଛି, କଣ ହେଲା?
କୋଉଥିରେ ପକେଇଲ?
ଏଥିରେ ପକା ପକା।
ରେଡି ହେଇଗଲା। ଏବେ ପିଲାମାନଙ୍କୁ ସବୁ ଡକା ଡକି ହବ। ଘିଅ ଆଣ, ଢାଳ। ଜୟ ଶ୍ରୀରାମ। ଥାଉ ଥାଉ। ଖେଚୁଡ଼ିର ବାସ୍ନା ପୁରା ଅଲଗା ଲେଭେଲର ହଉଛି ପୁରା। ତତେ ଥଣ୍ଡା ଧରିଛି।
ଆଉ କଣ ଲଙ୍କା ପକେଇବା? କଞ୍ଚା ଲଙ୍କା?
କ'ଣ ବାସୁଛି ନା? ଟେଷ୍ଟି ଅଛି ନା ପୁରା ବାସ୍ନାରେ? ଆଁ? ଠାକୁରଙ୍କ କାମରେ ଯେକୌଣସି ଖେଚୁଡ଼ି ହଉ, ଯାହା ବି ହଉ, ଟେଷ୍ଟି ପୁରା ରହିବ। ରେଡ଼ି ପୁରା। ଯାହା ହଉ, ସୁରୁଖୁରୁରେ ଆମର ସବୁ କାମ ସରିଗଲା। ପୂଜାପୂଜି ପରେ ଆମର ରାମଘାଟ ବି ପ୍ରସ୍ତୁତ ସରିଲା। ଆଉ କିଛି ସମୟ ନନା ଆମର ରେଷ୍ଟ ନେଉଛନ୍ତି, ତାପରେ ଆମର ଭୋଗ ହେଇକି ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ହେବ। ଆଉ ଜାଗାଟା ଦେଖନ୍ତୁ, ମାହୋଲଟା କେମିତି ପୁରା ଛାଇ ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା, ପୁରା ମସ୍ତ ଲାଗୁଛି। ଆଉ କିଛି ସମୟ ପରେ ଆମର ଭୋଗ ବଣ୍ଟା ବଣ୍ଟି ହେବ। ବାଟୁଳା ବାଟୁଳା। ବର୍ତ୍ତମାନ ଆମର ଭୋଗ ହବ, ଭୋଗ ହେଲା ପରେ ବଣ୍ଟା ବଣ୍ଟି ହବ। ହଁ, ପାଦୁକ ପାଇଛ କି? ପାଦୁକ ଯିଏ ନ ପାଇଛ ନିଅ ପାଦୁକ, ପାଦୁକ। ପିଲାମାନେ ସବୁ ଆସିଲେଣି, ଏବେ ଭୋଗ ନେବେ। ହଁ, ଛୁଆଙ୍କୁ ଟିକେ ଟିକେ ଭୋଗ ଦେଇଦିଅ। ଛୁଆ ଭୋଗ ଟିକେ ଟିକେ ନିଅ ଆଗେ। ଏ ବଜା, ଘଣ୍ଟି ବଜା, ନଷ୍ଟ ବଜା ସଇଲା ବନ୍ଦ। ଏ ଭୋଗ ନିଅ, ଭୋଗ ନିଅ। ହଁ, ଆସ ଆସ, ସରିଗଲା ସରିଗଲା, ଅଳ୍ପ ରହିଲା, ଆସ ଆସ। ଆଉ କୁନା ଆମକୁ ବହୁତ ସହଯୋଗ କରୁଛି। ଆଉ ସରିଲା ପରେ ତାପରେ ଆମେ ଟିକେ ରାଲିରେ ବୁଲାବୁଲି କରିବୁ, କ'ଣ କେମିତି ଜଲ୍ଦି ସରିବ ତା ବ୍ୟବସ୍ଥା କରୁଛୁ। ପିଲାମାନେ ବହୁତ, କୁନା ବାବୁ, କେତେ ପିଲା କ'ଣ ନେଇଗଲେଣି? ପିଲାମାନଙ୍କୁ ସବୁ ପଚାରିବା। ଆଉ କ'ଣ ପିଲାମାନେ, ପ୍ରସାଦ କ'ଣ କେମିତି ଲାଗୁଛି?
ଭଲ ଲାଗୁଛି ପୁରା।
ଆଉ କ'ଣ ପିଲାମାନେ, କ'ଣ କେମିତି ଲାଗୁଛି? ରୂପମ, କ'ଣ କେମିତି ଲାଗୁଛି? ହଁ, ଏବେ ବର୍ତ୍ତମାନ ପିକୁନ, କ'ଣ କେମିତି ଲାଗୁଛି ପ୍ରସାଦ? ଫେର ଆର ବର୍ଷ ଫେର ପ୍ରସାଦ ପାଇବ।
ଏଇ ବର୍ଷ ପିକୁନ ଦେଇଛି କେତେ ଟଙ୍କା? 200 ଟଙ୍କା। ଆର ବର୍ଷ 500 ଟଙ୍କା।
ଯଦି ଭଗବାନ ଚାହାନ୍ତି କିଛି କଥା ନାହିଁ।
ଭାଇ, ଭୋଗର ଟେଷ୍ଟ କୋଉଟା ଅଛି କହିଲ ଟିକେ ପ୍ରସାଦର?
ଆକ୍ଚୁଆଲି ଆଜି ସମସ୍ତେ ତ ଜାଣିଥିବେ, ଆଜି ହେଉଛି ରାମନବମୀ। ଆଉ ରାମନବମୀରେ ଯାହା ବି ଆମ ଏଠି ମହାପ୍ରସାଦ ହୁଏ, ବହୁତ ବଢ଼ିଆ ଲାଗେ। ଆରଥରକ ଅରୁଆ ଡାଲମା ହେଇଥିଲା, ଏଥରକ ରାମ ଘାଣ୍ଟ ହେଇଛି, ବିଭିନ୍ନ ପ୍ରକାରର ପନିପରିବା ପଡ଼ିକି। ଆଉ ଟେଷ୍ଟ ପୁରା କ'ଣ କହିବି, ଆଉ ପ୍ରସାଦ ମାନେ ଆପଣମାନେ ତ ଜାଣିଥିବେ, ଟେଷ୍ଟ ପୁରା ଅଲଗା ଲେବୁଲର ପୁରା।